ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଗାଁ। ଆଉ ଏହି ନେମାଳ ଗାଁରେ ବାସ କରନ୍ତି ମୂର୍ତ୍ତି କାରିଗର ଦୁଇ ଭାଇ ଜ୍ଞାନ ଏବଂ ରଶ୍ମି। ତେବେ ପିଲାଦିନରୁ ମୂର୍ତ୍ତି ନିର୍ମାଣ କରିବାରେ ସେମାନଙ୍କର ପ୍ରବଳ ଆଗ୍ରହ ଥିଲା। ତେଣୁ ସ୍କୁଲରେ ପାଠ ପଢ଼ିବା ଦିନଠାରୁ ମୂର୍ତ୍ତି ତିଆରି କରିବାର ନିଶା ଯୋଗୁଁ ଏହି ଦୁଇ ଭାଇଙ୍କୁ ଅଧା ପାଠରୁ ଡୋରି ବାନ୍ଧିବାକୁ ପଡ଼ିଥିଲା। ଏପରିକି ମାତ୍ର 15 ଓ 20 ବର୍ଷ ବୟସରୁ ଏହି ଦୁଇ ଭାଇ ନିଜର ଘର ଛାଡ଼ି ରାଜସ୍ଥାନର ଜଣେ ମୂର୍ତ୍ତି କାରିଗରଙ୍କ ପାଖରେ ରହି ମୂର୍ତ୍ତି ତିଆରି କାର୍ଯ୍ୟ ଶିଖିବା ସହ ମୂର୍ତ୍ତି ତିଆରି କରୁଥିଲେ। ଆଉ ପରେ ବଦଳି ଯାଇଥିଲା ସେମାନଙ୍କର ଗତିପଥ, କାହିଁକିନା ସେଠାରେ ଦୁଇ ଭାଇ ମୂର୍ତ୍ତି ତିଆରି ଶିଖି ଆସିବା ପରେ ଭୁବନେଶ୍ୱରର ଜଣେ କାରିଗରଙ୍କ ପାଖରେ ରହି ପଥରରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। ତେବେ ଏହିପରି ଭାବରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶିଖିବା ପରେ ଏବେ ସେମାନେ ନିଜସ୍ୱ ଘର ନେମାଳରେ ଏକ ଛୋଟିଆ କୁଡ଼ିଆ କରି ଶାଳଗ୍ରାମ ପଥର ଉପରେ କାରିଗରୀ ସ୍ପର୍ଶ ଦେଇ ପ୍ରାଣ ସଞ୍ଚାର କରୁଛନ୍ତି ଆଉ ନିର୍ମାଣ କରୁଛନ୍ତି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି, ଯାହାକି ଏହି ନେମାଳ ଗାଁ ଭିତରକୁ ପଶିଲେ ନିହାଣ ଓ କୁହୁରୁର ଠକ୍ ଠକ୍ ଶବ୍ଦ ଶୁଭେ।
ପଢ଼ା ଛାଡ଼ିକି ଭୁବନେଶ୍ୱରରେ 2-3 ବର୍ଷ ଟ୍ରେନିଂ ନେଇଥିଲୁ। ତାପରେ ତ ଶିଖିକି ଏଇଠି ଘରେ ସଂସ୍ଥା କରୁଛୁ ଆଉ।
ଏଇ ଯେଉଁ କାମ କରିବା ପାଇଁ ଆପଣ କେଉଁଠୁ ପ୍ରେରଣା ପାଇଲେ?
ଆମର ଗୋଟେ କଳା ମନରେ ଥିଲା ଯେ ନାଇଁ, ଆମେ ମୂର୍ତ୍ତି କାମ କରିବୁ। ପିଲାବେଳୁ ପଢ଼ୁଥିଲୁ ଆଉ ମୂର୍ତ୍ତି କାମ ଇଚ୍ଛା ଥିଲା, ମୂର୍ତ୍ତି କାମ କରୁଛୁ ଆଉ। ଏ ପଥର ସବୁ ନେପାଳରୁ ଆସୁଛି, ସବୁ ନେପାଳ ଗଣ୍ଡକୀ ନଦୀ, ନେପାଳ, ସେଠୁ ପଥର ଆସୁଛି। ତାପରେ ସେ ସବୁ କୋରିଅରରେ ପଠାନ୍ତି ପଥର ଓଡ଼ିଶା, ମାନେ ପାର୍ସଲ କୋରିଅର କରନ୍ତି। ଆମ କତିରେ ପହଞ୍ଚି ଆମେ ଆଣି ସବୁ ଅର୍ଡ଼ର ଦ୍ୱାରା କେଉଁ କେଉଁ ମୂର୍ତ୍ତି ସବୁ ସେ କୁହନ୍ତି, ସେଇ ହିସାବରେ ସବୁ ମୂର୍ତ୍ତି ବନା ହେଉଛି।
ତେବେ ହିନ୍ଦୁମାନେ ଶାଳଗ୍ରାମ ପଥରକୁ ଭଗବାନ ବୋଲି ମାନୁଥିବା ବେଳେ ସେହି ପଥର ଉପରେ ଏହି ଦୁଇ ଭାଇଙ୍କର କାରିଗରୀ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ ନିଶ୍ଚୟ। ଏପରିକି ରାତି ପାହିବା ମାତ୍ରେ ଏହି ଦୁଇ ଭାଇ ଲାଗି ପଡ଼ନ୍ତି ଶାଳଗ୍ରାମ ମୂର୍ତ୍ତି ନିର୍ମାଣ କାମରେ। ଆଉ ସେହି ଶିଳ୍ପୀଙ୍କ ନିହଣ ସ୍ପର୍ଶରେ ଖୁଟୁ ଖୁଟୁ ଶବ୍ଦରେ କମ୍ପି ଉଠେ ଏହି ନେମାଳର ଗାଁ ଦାଣ୍ଡ। ତେଣୁ ପ୍ରତ୍ୟେକ ଦିନ ଏହି ଶାଳଗ୍ରାମ ପଥର ଉପରେ ନିଜର ମନ ଛବିକୁ ପଥରରେ ଆଙ୍କି ଦେଇଥାନ୍ତି ରୂପ। ଅନ୍ୟପଟେ ଅନଲାଇନ୍ ବଜାରରେ ମିଳୁଥିବା ଏହି ମୂର୍ତ୍ତିଗୁଡ଼ିକ ବେଶ ସୁନ୍ଦର ହୋଇଥିବା ବେଳେ ଏହା ପଛରେ କିନ୍ତୁ କାରିଗର ଯେ କେତେ ପରିଶ୍ରମ କରିଥାଏ ତାହା ନ ଦେଖିଲେ ବିଶ୍ୱାସ କରିବା ବଡ଼ ମୁସ୍କିଲ, କାହିଁକିନା କାରିଗରଟିଏ ପଥରକୁ ଜୀବନ୍ତ କରିବା ପାଇଁ ଦିନ ରାତି ଏକ କରିଦେଇଥାଏ। ସେହିପରି କାରିଗରଙ୍କର ହାତ ସ୍ପର୍ଶରେ ଘରେ ଘରେ ପୂଜା ପାଉଛନ୍ତି ଏହି ଶାଳଗ୍ରାମର ମୂର୍ତ୍ତି। ତେବେ ଏହି ଶାଳଗ୍ରାମ ପଥର ଅତ୍ୟନ୍ତ ମୂଲ୍ୟବାନ ହୋଇଥିବା ବେଳେ ଏମାନେ ସୁଦୂର ନେପାଳ ଦେଶରୁ ଏକ ସଂସ୍ଥା ଦ୍ୱାରା କୋରିଅର ମାଧ୍ୟମରେ ଏହାକୁ ମଗାଇଥାନ୍ତି ଏବଂ ଉକ୍ତ ସଂସ୍ଥା ପକ୍ଷରୁ କେଉଁ କେଉଁ ମୂର୍ତ୍ତି କରିବାର ନିର୍ଦ୍ଦେଶ ଆସିଥାଏ, ସେମାନେ ନିଜ ହାତରେ ସେହି ମୂର୍ତ୍ତି ଅଙ୍କନ କରି କୋରିଅର ମାଧ୍ୟମରେ ଉକ୍ତ ସଂସ୍ଥାକୁ ପ୍ରଦାନ କରିଥାନ୍ତି। ଆଉ ଉକ୍ତ ସଂସ୍ଥା ତରଫରୁ ଯାହା ପାରିଶ୍ରମିକ ମିଳେ, ସେଥିରେ ଦୁଇ ଭାଇ ତାଙ୍କର ପରିବାର ଚଳାଇଥାନ୍ତି। ତେବେ ଏମାନେ ଜଣେ ଜଣେ କୁଶଳୀ କାରିଗର ହୋଇଥିଲେ ମଧ୍ୟ ତାଙ୍କୁ କୁଶଳୀ କାରିଗରର ପ୍ରମାଣପତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇ ନାହିଁ ବୋଲି ଅତି ଦୁଃଖର ସହ ଦୁଇ ଭାଇ ପ୍ରକାଶ କରିଛନ୍ତି। ତେଣୁ ଏହିଭଳି ପ୍ରତିଭା ସମ୍ପନ୍ନ କାରିଗରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲେ ଜ୍ଞାନ ଏବଂ ରଶ୍ମିଙ୍କ ଭଳି ଅନେକ ଶିଳ୍ପୀଙ୍କ ମୁହଁରେ ହସ ଫୁଟି ପାରନ୍ତା।
କାମ ଆମେ 6-7 ବର୍ଷ ହେବ କରୁଛୁ କାମ। ଆଉ ଏ ଦୁଇ ଭାଇ ତିନି ଭାଇ କାମ କରୁଛୁ ଘରେ ଆଉ।
ପଥର ସବୁ କେଉଁଠୁ ଆସେ, କ'ଣ କେମିତି, ସେ ବିଷୟରେ ଟିକେ କହିବେ।
ପଥର ଆମର ନେପାଳରୁ ଆସୁଛି। ନେପାଳରୁ ପଥର ଆମର କୋରିଅରରେ ଆସେ କଟକ। ସେଠୁ କଟକରୁ ଆମେ ଯାଇକି ରିସିଭ୍ କରି କାମ ପଥର ସବୁ ନେଇକି ଆସୁ ଘରକୁ ଆଉ।
ଶାଳଗ୍ରାମ ପଥର ଆପଣ କେଉଁ କେଉଁ ମୂର୍ତ୍ତି ସବୁ ତିଆରି କରୁଛନ୍ତି?
ଶାଳଗ୍ରାମରେ ଆମର ବିଭିନ୍ନ ପ୍ରକାର ମୂର୍ତ୍ତି ହେଉଛି। ଜଗନ୍ନାଥଙ୍କର ହେଉଛି, ରାଧାକୃଷ୍ଣ, ଏଇ ଅନନ୍ତ ଶୟନ, ତିରୁପତି ବାଲାଜୀ ହେଲା। ଏଇ ଏବେ ଗୋଟା କାମ ହେଇକି ଅଛି ଆମର କୃଷ୍ଣଙ୍କ ମୂର୍ତ୍ତି ହେଲା। ଆଉ ଇଏ ଗୋଟା ବାଲାଜୀ ଗୋଟା ତିଆରି ହେଇଛି ଆମର ତିରୁପତି ବାଲାଜୀ ହେଲା। ଆଉ ଇଏ ଅଛି ହନୁମାନଙ୍କର ମୂର୍ତ୍ତି ଅଛି ଏଠି ହେଲା। ସବୁ ପ୍ରକାର କାମ ହେଉଛି, ଯାହା ଅର୍ଡ଼ର ଆସିଛି ଅର୍ଡ଼ର ଅନୁସାରେ ସବୁ କାମ ହେଉଛି ଆଉ।
କିଭଳି ୟାକୁ ଜୀବିକା ନେଇକି ଆପଣ କିଭଳି ଚଳୁଛନ୍ତି କିଭଳି?
ଚଳୁଛୁ କ'ଣ, ଏଇ ତ କାମର ହିସାବ କଲେ କାମର ମାନେ ପ୍ରାପ୍ୟ ଆମକୁ ମିଳୁନି ହେଲା। ସେମିତି ଗୋଟା ମାନେ ପରିବାର ଚଳିବା ପାଇଁ ଗୋଟା ଆମର ସେମିତି ଗୋଟା ଚାଲିଛି ଆଉ।
ରାଜ୍ୟ ସରକାର ତରଫରୁ କୌଣସି ସାହାଯ୍ୟ ସୁଯୋଗ ମିଳିଲାନି ଆପଣଙ୍କୁ?
ନାଇଁ, ରାଜ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି। ସାହାଯ୍ୟ ମିଳିନି କି ଆମର ଯେଉଁ କାରିଗରଙ୍କର ଗୋଟେ ID ସିଏ ବି ନାହିଁ ଆମର। ସେମିତି ଗୋଟେ ଆମେ ସେମିତି କାମ ଚାଲିଛି, ଗୋଟେ ବିଦ୍ୟା ଶିଖିଛୁ, ଚାଲିଛି ଆଉ କାମ।
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।